ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜିର ଏକ ପ୍ରସଙ୍ଗ ଦେଖିବା, କାଉ ମିଳନ ଦେଖିଦେବାରୁ କିଛି ଏମିତି ଘଟଣା ଘଟିଲା। କ'ଣ ଥିଲା ସେ ଘଟଣା ଆଜି ଆପଣ ଜାଣିବାକୁ ପାଇବେ। କୋରାପୁଟ ଜିଲ୍ଲାରୁ ଆସୁଛି ଇଏ ଖବର। ଆଜିର ବିଜ୍ଞାନ ଯୁଗରେ ମଧ୍ୟ ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ ଆମେ କହିପାରିବା। କୋରାପୁଟ ଜିଲ୍ଲା ରାଣ୍ଡାପାଲି ପଞ୍ଚାୟତ ପାତ୍ରକୁଡ଼ା ଗାଁର ଇଏ ଘଟଣା, ଯାହାକି ଆପଣ ଆଜି ଜାଣିବାକୁ ପାଇବେ କେମିତି ଅନ୍ଧବିଶ୍ୱାସର ଅନ୍ଧଗଳିରେ ଏବେ ମଧ୍ୟ ମଣିଷ, ତାର ଚିତ୍ର ସ୍ପଷ୍ଟ ହୋଇଛି। ଦୁଇଟି କାଉର ଯେତେବେଳେ ମିଳନ ଦେଖିଛନ୍ତି ଦୁଇ ଯୁବକ, ସେମାନଙ୍କ ପାଇଁ ଏ ଘଟଣାଟି ମହଙ୍ଗା ପଡ଼ିଗଲା। ଆଦିବାସୀ ପରମ୍ପରା କଟକଣାର ଶିକାର ହୋଇଛନ୍ତି ଏହି ଦୁଇ ଯୁବକ। ପ୍ରଥମେ ଗାଁରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଘୋଷଣା ହେଲା। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମୃତ୍ୟୁ ପରେ ଯେମିତି ରୀତିନୀତି ଅନୁସାରେ ଶବ ସତ୍କାର କରାଯାଏ, ସେଭଳି ମଧ୍ୟ କାର୍ଯ୍ୟକ୍ରମ କରାଗଲା। ମୃତଦେହ ବଦଳରେ ପ୍ରତୀକାତ୍ମକ କୁଶପୁତଳିକା କୋକେରି ନେଇ ଯାଉଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଶୁଦ୍ଧିକ୍ରିୟା ପରେ ପରିବାର ଓ ସମ୍ପର୍କୀୟ ମାନେ ମଧ୍ୟ ପିତା ଖାଇଥିବା ସୂଚନା ମିଳୁଛି। ପରେ ବାହାରେ ଥିବା ଦୁଇ ଯୁବକଙ୍କୁ ଘରକୁ ଅଣାଯାଇଛି। ଇଏ ହେଲା ଆଦିବାସୀ ପରମ୍ପରା। କୋରାପୁଟ ଜିଲ୍ଲାର ଇଏ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ବିଜ୍ଞାନ ଯୁଗରେ ମଧ୍ୟ ଇଏ ଅନ୍ଧବିଶ୍ୱାସ। ଆଦିବାସୀ ପରମ୍ପରା ଅନୁସାରେ ଦୁଇ କାଉଙ୍କର ମିଳନ ଯଦି କେହି ଦେଖନ୍ତି, ତାକୁ ଅଶୁଭ ବୋଲି କୁହାଯାଏ। ଏପରି ଦୃଶ୍ୟ ଦେଖିଥିବା ଲୋକଙ୍କର ମୃତ୍ୟୁ ହୋଇଥାଏ ବୋଲି ମଧ୍ୟ ସେମାନଙ୍କର ବିଶ୍ୱାସ ରହିଛି। ତେଣୁ ଆଦିବାସୀ ପରମ୍ପରା ଅନୁସାରେ ପ୍ରତୀକାତ୍ମକ ଶବ ସତ୍କାର କରାଯିବା ସହିତ ଶୁଦ୍ଧିକ୍ରିୟା କରାଯିବାର ମଧ୍ୟ ଇଏ ପରମ୍ପରା କାହିଁ କେଉଁ ଯୁଗରୁ ରହିଆସିଛି। ଇଏ ଚିତ୍ର ଆପଣମାନେ ଦେଖିପାରୁଥିଲେ କେମିତି ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। କାଉ ମିଳନ ଦେଖିଦେଲେ ବୋଲି ମିଛି ମିଛିକା ଶୁଦ୍ଧିକ୍ରିୟା କରାଗଲା। ଅର୍ଥାତ୍ ଏମିତି କିଛି ନିୟମ ରହିଛି ସେଠାରେ, ଯଦି କାଉ ମିଳନ କେହି ଦେଖିଦିଅନ୍ତି, ସେ ପୁଣି ରାତ୍ର ସମୟରେ ବା ସନ୍ଧ୍ୟା ସମୟରେ, ଏମିତି କିଛି କରିବାକୁ ପଡ଼େ ସେଠାକାର ଲୋକଙ୍କୁ। ଅର୍ଥାତ୍ ସେମାନେ ମୃତ୍ୟୁବରଣ ନ କରି ମଧ୍ୟ ତାଙ୍କୁ ମୃତ ଘୋଷଣା କରାଯାଏ। କାଉ ମିଳନ ଦେଖିଦେଲେ ବୋଲି ମିଛି ମିଛିକା ଶୁଦ୍ଧିକ୍ରିୟା। ରାତି ବେଳା କାଉ ମିଳନ ଦେଖିଦେଲେ ଏହା ଅଶୁଭ ବୋଲି ମଧ୍ୟ ଅନ୍ଧବିଶ୍ୱାସ ରହିଛି। ଏପରିକି ମିଛି ମିଛିକା ମୃତ୍ୟୁ ଖବର ପରିବାରଜନଙ୍କୁ ମଧ୍ୟ ଜଣାଯାଏ। ବନ୍ଧୁବାନ୍ଧବ କନ୍ଦାକଟା କରିବା ପରେ ହିଁ ଏହି ଦୋଷ କଟେ ବୋଲି ବିଶ୍ୱାସ ରହିଛି। ଏବଂ ଶାସ୍ତ୍ରରେ କାଉକୁ ଯମଦୂତ କୁହାଯାଇଥାଏ। କାଉ ଯମରାଜଙ୍କ ପାଖକୁ ଯାଏ ଏବଂ ପୃଥିବୀ ବିଷୟରେ ସୂଚନା ଦେଇଥାଏ ବୋଲି ମଧ୍ୟ ଏମାନଙ୍କର ବିଶ୍ୱାସ ରହିଛି। କାଉମାନେ ଯଦି ଘର ଛାତ ଉପରକୁ ଆସି ଦକ୍ଷିଣ ଦିଗକୁ ମୁହଁ କରି ବସନ୍ତି, ତାହା ଅଶୁଭ। ଏହା ଘରର କାହାର ମୃତ୍ୟୁର ସଂକେତ ନେଇ ଆସିଥାଏ ବୋଲି ମଧ୍ୟ ବିଚାର ରହିଛି। କାଉ ମିଳନ ଯଦି ସନ୍ଧ୍ୟାରେ କେହି ଦେଖନ୍ତି, ସେଇ ଲୋକ ପ୍ରତି ଭୟଙ୍କର ବିପଦ ଥାଏ। ତେଣୁ ଆଗୁଆ ଏ ବିପଦକୁ ମୃତ୍ୟୁ ଖବର ରୂପ ଦେଇ ପରିବାରଜନ ଶୋକ ବ୍ୟକ୍ତ କରନ୍ତି। ଏଥିରେ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ମଧ୍ୟ ଏମାନଙ୍କର ବିଶ୍ୱାସ ରହିଛି। ତେବେ ମୃତ୍ୟୁ କଥା ଯେ କେହି ମଧ୍ୟ ଯଦି ଶୁଣନ୍ତି, ସ୍ୱାଭାବିକ ଭାବରେ ଭୟଭୀତ ହେବା ଗୋଟେ ସ୍ୱାଭାବିକ କଥା। ତେଣୁକରି ଏହାର ପ୍ରତିକାର ଯେତେ ଅନ୍ଧବିଶ୍ୱାସ ହେଲେ ମଧ୍ୟ ଆଜିର ଦିନରେ ମଣିଷ ତାକୁ ମାନିବାକୁ ବାଧ୍ୟ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର।
କାଉ ମିଳନ ଦେଖିଲେ ବୋଲି ଗାଁର ଦୁଇ ଜଣ ଯୁବକଙ୍କ ପ୍ରତୀକାତ୍ମକ ଶବ କୁ କୁଶପୁତ୍ତଳିକା କରିକି ଶବଦାହ କରାଗଲା। ବିଶେଷ କରି ସେମାନଙ୍କୁ ଶ୍ମଶାନକୁ ନିଆଗଲା। କୋକେଇରେ ଶ୍ମଶାନକୁ ନେବା ପରେ ସେମାନଙ୍କୁ ଶବଦାହ କରାଗଲା। ପରବର୍ତ୍ତୀ ଅବସ୍ଥାରେ ଘରେ ଆସି ପିତା ଖାଇଲେ, କିନ୍ତୁ ପ୍ରକୃତ ପକ୍ଷେ ସେ ଦୁଇ ଜଣ ଯୁବକ ବଞ୍ଚିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଜୟପୁର ବ୍ଲକର ରଣ୍ଡାପାଲି ପଞ୍ଚାୟତର ପାତ୍ରଗୁଡ଼ା ଗାଁରେ। କେମିତି ଏ ଘଟଣା ଘଟିଲା, କେଉଁଠି ଘଟିଲା ଏବଂ ଯେଉଁ ଗାଁ ଲୋକ ଆସିକରି ତମର ଯେଉଁ ପୁତୁଳା ନେଇକରି ଦାହ କଲେ ଏବଂ ପିତା ଖାଇଲେ, ଘଟଣା କ'ଣ ଥିଲା?
ଆଜ୍ଞା, ଆମେ ସୋମବାର ଦିନ ବୋଲବମଠୁ ଆଇଲୁ। ଆସିକରି ଝିଅମାନ ପାଖେ ପାପନି ହଷ୍ଟେଲ ଗଲୁ, ଟିକେ ଦେଖା କରିବୁ, ଭୋଗ ଟିକେ ଦେବୁ ବୋଲି ଯାଇଥିଲୁ। ହେଲେ ପାପନି ହଷ୍ଟେଲରେ ଏକା କାଉ ମିଳନ ଦେଖିଲୁ। ମାମୁଁ ଯାଇଥିଲା, ଆମ ଭଉଣୀ ଜୋଇଁ ଯାଇଥିଲା, ମୁଇଁ ଯାଇଥିଲି, ତିନି ଲୋକ ଯାଇଥିଲୁ। ମାମୁଁ ଥିଲା ଦୋକାନରେ ଥିଲା। ହେଲେ କ'ଣ କରିବୁ କ'ଣ କରିବୁ, ମାମୁଁକୁ ପଚାରିଲୁ କେମିତି କଲେ କେମିତି ହେବ ବୋଲି। ମାମୁଁ କହିଲା ନାଇଁ, ଏଇଟା ଅଶୁଭ, ଏଇଟା କେମିତି ଗୋଟେ ଗାଁ ବାଲା କହିକରି ଫୋନ୍ କରିବି। ଗାଁ ବାଲା ବୁଝିକରି ଆମକୁ ପରେ କହିଲା ଏମିତି ଏମିତି କରାଯିବ ବୋଲେ। ପେପର ମିଲ୍ ଛକରେ ଆସିକରି ସବୁକୁ ଫୋନ୍ କଲା, ନାଇଁ ଦୁଇ ଲୋକ ଛିଡ଼ା ଉଠିଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇକିନା ମରିଗଲେ। ସବୁ ଆମ ଫ୍ୟାମିଲି ସାରା ବନ୍ଧୁବାନ୍ଧବ ଯାହା ଅଛି ସବୁକୁ ଫୋନ୍ ଫାନ୍ କରି ସବୁ କାନ୍ଦା ବୋବା ସବୁ ହେଇକରି ଆମ ଘରକୁ ଆଇଲେ। ଆସିଲା ପରେ ସବୁ ଗାଁ ବାଲା ରୁଣ୍ଡିକି ବାଉଁଶ ମାରିକି ଦାଣ୍ଡିଆ ବାନ୍ଧିକି ଏ ପୁତୁଲା କରିକି ଶ୍ମଶାନରେ ନେଲେ। ଏ ପୋଡ଼ାପୋଡ଼ି କରି ଆସି ସେଠୁ ଆସିଲେ, ଆସିକି ପିତା ଖାଇଲେ। ଏସବୁ ଆମର ଯାହା ବିଧିବିଧାନ ଅଛି ଆଦିବାସୀରେ ସବୁ କରି ଆମକୁ ସେଦିନ ପିତା ଖାଇକରି ସବୁ ସରାଇଲେ।
ତାପରେ ତମେ ଆସିଲ?
ତାପରେ ରାତି 9ଟା ଅଧେରେ ଆଣିବା ପାଇଁ ଆଇଲେ। ଆମେ ଗାଁରେ ବି ନଥିଲୁ, ଗାଁରେ ବି ପୁରାଇବାକୁ ନଦେଲେ, ଅଲଗା ଜାଗାରେ ଥିଲୁ। ସେ ଆମେ ସେଠି ମୁକ୍ତି ହେଲା ପାଇଁ ବୋଲିକି ଘରେ ଆଇବାକୁ ପଡ଼ିଲା।
ଏଇ ଯେଉଁ ଘଟଣା ଘଟିଲା, ଏ ଅନ୍ଧବିଶ୍ୱାସ ନା ଏଇଟା ତମର ଆଗରୁ ପରମ୍ପରା ରହିଛି? ଆଗରୁ କେମିତି ସେମିତି କେବେ ହେଇଥିଲା ନା କ'ଣ ଘଟଣା?
ଆଜ୍ଞା, ଏଇଟା ଆମର ତ ବିଶ୍ୱାସ ଅଛି। ଏ ବିଶ୍ୱାସ ଆମ ବିଶ୍ୱାସ, ଆମ ଆଦିବାସୀର ଇଏ ଆମର ପରମ୍ପରାରେ ଚାଲି ଆସିଛି। ଏଇଟା ଆମର କରିବାଟା କର୍ତ୍ତବ୍ୟ ଅଛି।
ଆଜ୍ଞା, ଆମେ ସୋମବାର ଦିନ ବୋଲବମ୍ ଯାଇକି ଆଇଲୁ। ତାପରେ ହଷ୍ଟେଲମାନଙ୍କୁ ଝିଅମାନଙ୍କୁ ଟିକେ ଦେଖିବି ବୋଲିକି ଯାଇଥିଲୁ। ଗଲା ପରେ କାଉ ଆମ ମୁହଁରେ ଝୁଲଣ ସେଟା ଇଏ କଲା। ତାପରେ ଆମେ ପଚାରିଲୁ କି ମାମୁଁକୁ, ଆମେ ଏଇଟା ଏମିତି କଲେ କେମିତି ହେବ ମାମୁଁ ବୋଲେ, ଏମିତି ଏମିତି ହେଲା ବୋଲି କହିଲା ପରେ ଏଇଟା ଭଲ ନୁହେଁ ବୋଲି କହିଲା ମାମୁଁ। ତାପରେ ମୁଁ ଗାଁ ଲୋକକୁ ପଚାରିକିନା କହିବି ବୋଲି କହିଲା। ତାପରେ ଏମିତି ଏମିତି କରବାର ଅଛି ତୁମକୁ ଦୁଇ ଜଣକୁ ବୋଲି କହିଲେ। ଏମିତି କେବେ ଆଗରୁ ଏମିତି ଘଟଣା ମୁଁ ଦେଖିନଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି। ଆଉ ଏଇଟା ବି ଏମିତି କରିବା ବୋଲି ମୁଁ ଜାଣିନଥିଲି।
ତମେ ଆସିଲା ପରେ ଘର ଲୋକ ସବୁ ଖୁସି ହେଲେ କି?
ହଁ ଆଜ୍ଞା, ସମସ୍ତେ ଖୁସି ହେଲେ ଘର ଲୋକ।
ଦେଖନ୍ତୁ, ଏଇ ଗୋଟେ ଯେଉଁ ଘଟଣା ନିଶ୍ଚିତ ଭାବେ ସମସ୍ତଙ୍କୁ ଚକିତ କରିଛି ଯେ ଜୀବିତ ଥାଉ ଥାଉ ସେମାନଙ୍କ ମୃତ୍ୟୁବରଣ କରାଯାଉଛି। ଆମେ ସେ ଚିତ୍ର ମଧ୍ୟ ଦେଖିବା। ଗାଁରେ ଜଣେ ବୃଦ୍ଧ ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ପଚାରିବା ଅଛି ଘଟଣା ଆକ୍ଚୁଆଲି ପୂର୍ବ ପୁରୁଷରୁ ଏମିତି ଚାଲି ରହିଛି ନା ଆଉ କ'ଣ ଘଟଣା ସେ ଭିତରେ ଲୁଚି ରହିଛି? ଯେଉଁ ଅନ୍ଧବିଶ୍ୱାସ ବୋଲି ଯେଉଁ କୁହାଯାଉଛି, ଏ ଯେଉଁ ଅନ୍ଧବିଶ୍ୱାସକୁ ନେଇକି ଏ ଘଟଣା ଘଟିଛି, କ'ଣ କହିବ? ଏ ଯେଉଁ ଗାଁର ତମେ ଜଣେ ପୁରୁଣା ଲୋକ, କ'ଣ କହିବ?
ସେ ହଷ୍ଟେଲ ଯାଇଥିଲେ, ହଷ୍ଟେଲ ତାନୁ ସେ ଝିଅମାନଙ୍କୁ ଦେଖିବାକୁ ଯାଇଥିଲେ। ଯାଇକରି ଏମିତି ଛିଡ଼ା ଉଠିଥିଲେ ବେ ଝିଅମାନେ ଖାତାଇ ଖାତାଇ ସେମାନେ ଦେଖିଦେଲେ ତାଙ୍କର ସାମ୍ନାରେ ଧରଲା।
ତାପରେ
ତାପରେ ଏଇଟା ବଲ୍ ନାହିଁ, ଏଇଟା ବଲ୍ ନାହିଁ ବୋଲି ଆମର ଆଦିବାସୀ ଲୋକ ଚାଲିଲା ସେମିତି କିନି ସେମିତି କହିଦେଲେ।
ନା, ଏ ଯେଉଁ ଏଇଟା ଆଗରୁ ଏମିତି ପରମ୍ପରା ରହିଛି ନା?
ଆଗେ ଆଗଠୁ।
ଏ ଯେଉଁ ଘଟଣା ଘଟିଲା କେମିତି ସବୁ କଲେ ତାକୁ ନେଇକିରି?
ସେ ପୁତଲା ବନାଇଲେ, ବାଉଁଶ ମାରି ଦାଣ୍ଡିଆ କରଲେ, ଇଏ ଯେମିତି ଲାଶ ନେବୁ ନେଇକି ସେମିତି କରଲେ, ଆରି ଶ୍ମଶାନ ପଦା ନେଲେ। ତାପରେ ନିଆଁ ଲଗାଇଲେ, ଜଳିଦେଲେ, ଆରି ସବୁ କାଠ ମାଟି ସବୁ ଦେଇଦେଲୁ। ଦେଇକରି ଗାଧା ପାଧାଇ ଉଠି ଆଇଲୁ। ଗାଧା ଆସିକରି ଘରେ ଆସି ପିତା ଚାବଲୁ, ପିତା ଚାବଲୁ, ପିତା ଚାବି କରି ପିତା ସେଟା ନିକେଟାଇ ଦେଲୁ। ଆଇଁଷ ପାଇଁ ନିକେଟାଇ ଦେଇକରି ଆସିକରି ଆରି ନାଇଁ ଏଟା ଦଶା ତାପରେ ଛିଡ଼ାଇ ଦେବୁ, ଆରି ଦଶା କରଲୁ, ଭାତ କାଣ୍ଡ ରାନ୍ଧିଲୁ, ସାଇ ପଡ଼ିଶାର ଲୋକ ଡାକଲୁ, ରେଲା ରେଲା ସବୁ ଖାଇଲୁ।
ତାପରେ ଆଇଲେ?
ଆସା ପରେ ତାପରେ ଆଇଲେ, 9ଟା ରାତି ଆଇଲେ।
ସାହି ପଡ଼ିଶା ଲୋକ ଏମିତି କ'ଣ କହିଲେ ନା ଏମିତି କରିବାର ନା ବିଶ୍ୱାସ ଆଗରୁ ରହିଛି?
ଆଗରୁ ଆଜ୍ଞା, ଆଗରୁ କରୁଛୁ।
ଗୋଟିଏ ପକ୍ଷେ ବିଜ୍ଞାନ ଆଜି କେଉଁ କେଉଁ ସ୍ଥାନରେ ପହଞ୍ଚିଲାଣି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ମଧ୍ୟ ଏପରି ଯେଉଁ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି, ନିଶ୍ଚିତ ଭାବେ ସଚେତନତାର ଅଭାବ ବୋଲି କହିପାରିବା। ଏବଂ ଅନ୍ୟ ପକ୍ଷରେ ଯେଉଁ ଆଦିବାସୀମାନଙ୍କ ପରମ୍ପରା ରହିଛି ତାକୁ ଏମାନେ ପାଳନ କରୁଛନ୍ତି ଏବଂ ଭୟ ରହିଛି ଯେ ଏପରି ପାଳନ ନ କଲେ କାଳେ ସେ ଘରେ ଗୋଟେ ବଡ଼ ବିପଦ ଆସିବ କିମ୍ବା କୌଣସି ଲୋକ ମୃତ୍ୟୁବରଣ କରିବ। ସେଥିପାଇଁ ଏପରି ପାଳନ କରାଗଲା, ପ୍ରତୀକାତ୍ମକ ଶବଦାହ କରାଗଲା, ପିତା ଖିଆଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ଶୁଦ୍ଧି ହେଲେ ଏବଂ ସେମାନେ ଘରକୁ ଫେରିଲେ। ତାପରେ ଘରେ ଆଶ୍ୱସ୍ତ ପ୍ରକାଶ ପାଇଲା। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।
ତେବେ ପୁରା ଘଟଣାକ୍ରମ କ'ଣ ଥିଲା ଆପଣ ନିଜେ ସେଠାକାର ଲୋକଙ୍କ ମୁହଁରୁ ଶୁଣୁଥିଲେ, ଯାହା ଆମ ବ୍ୟୁରୋ ହେଡ୍ ଜୟପୁରର ହୃଷିକେଶ ମିଶ୍ର ଆଲୋଚନା କରୁଥିଲେ କି କେମିତି ଥିଲା ଇଏ ଘଟଣା, କେମିତି ଦୁଇଟି କାଉର ମିଳନ ଏମାନେ ଦେଖିଥିଲେ, ପରବର୍ତ୍ତୀ ସମୟରେ ଦୁଇ ଯୁବକଙ୍କୁ ମୃତ ଘୋଷଣା କରାଗଲା, ଘର ଲୋକେ ମଧ୍ୟ ସୁଧି ହେଲେ, ପିତା ଖାଇଲେ, ତାପରେ ସେମାନେ ଘରକୁ ଫେରି ଆସିଲେ। ଇଏ ଗୋଟେ ଅନ୍ଧବିଶ୍ୱାସ ଆଜିର ଦିନରେ ମଧ୍ୟ ରହିଛି। ଆଦିବାସୀ ପରମ୍ପରା କଟକଣାର ଶିକାର ହୋଇଥିଲେ ଏହି ଦୁଇ ଯୁବକ ଜଣକ। ପ୍ରଥମେ ଗାଁରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ଘୋଷଣା ହେଲା, ପରେ ମୃତ୍ୟୁ ପରେ ଯେମିତି ରୀତିନୀତି ଅନୁସାରେ ମଧ୍ୟ ସେମାନଙ୍କର ଶବ ସତ୍କାର କରାଗଲା, ଏଭଳି କିଛି କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।